ଅଶୋକଝରଣ ଖଣ୍ଡାଧାର ଜଳପ୍ରପାତ ପାଖରେ, ଯାହାକି ଅତି ମନୋରମ୍ୟ ଓ ରୋମାଞ୍ଚକ। ବଣାଇ ରାଜାଙ୍କ ଦେବ ଓ ଦେବୀ ପୀଠ ଭାବରେ ଜଣାଶୁଣା। ସେ ରାସ୍ତା ଦେଇ ରାଜାକୁ ପ୍ରଜାମାନେ ବୋହି ନେଇ ଯାଉଥିଲେ। ରଜାବସା, ଯାହାକି ଆଜି ଭୂତଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ। ସେଠାକାର ପ୍ରଜାମାନେ ହେଲେ ପାଉଡୀ ଭୂୟାଁ। ଅଶୋକଝରଣ ସ୍ୱଚ୍ଛ, ନିର୍ମଳ ଓ ନିରନ୍ତର ନିର୍ଗତ ହେଉଅଛି। ସେ ରାସ୍ତା ମାଇନିଂରେ କାମ କରୁଥିବା ଲୋକଙ୍କର ଯିବା ଆସିବା ପଥ ଥିବାବେଳେ ପାଉଡୀ ଭୂୟାଁଙ୍କ ପୂଜାପୀଠ ସ୍ଥଳ ଏହାର ବିକାଶ ପାଇଁ ପୂର୍ବରୁ ପୂର୍ବତନ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର କୌଣସି ସୂଚନା କିମ୍ବା ବିକାଶ କଥା ଚିନ୍ତା ନ କରିବାରୁ ବିଗତ ଗ୍ରାମସଭାରେ ସରପଞ୍ଚ ତାଳବାହାଳିକୁ ଅବଗତ କରାଇ ବୈଠକରେ ମଞ୍ଜୁରୀ କରାଇ ବର୍ତ୍ତମାନ ସଫାସୁତୁରା ଓ ରାସ୍ତା ତିଆରିରେ ଲାଗିଛନ୍ତି। ଏହି ଐତିହାସିକ ଐତିହ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ସରପଞ୍ଚ ବୁଧୁ ନାୟକ, ଯୁବ ସ୍ୱେଚ୍ଛାସେବୀ ଶ୍ରୀନିବାସ ମହାନ୍ତ, ବୀର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ନିନ୍ଦୁକ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତଙ୍କୁ ଡାକି ଅଞ୍ଚଳର ଭିତ୍ତିଭୂମିର ବିକାଶ କିପରି ହୋଇପାରିବ ସେ ଉପରେ ଆଲୋଚନା କରିଥିଲେ। ଖଣ୍ଡାଧାର ଜଳପ୍ରପାତର ନିକଟରେ ଥିବା ସତ୍ତ୍ୱେ କୌଣସି ଛପା ଗଣମାଧ୍ୟମ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମରେ ଅଶୋକଝରଣ ସ୍ଥାନ ପାଇନାହିଁ। ଏହା ପ୍ରଥମ ସୋସିଆଲ ବୈଦ୍ୟୁତିକ ଗଣମାଧ୍ୟମ ନିନ୍ଦୁକ ନ୍ୟୁଜ୍ରେ ସ୍ଥାନ ପାଇଥିବାରୁ ଓ ନିନ୍ଦୁକ ନ୍ୟୁଜ୍ ପ୍ରତିନିଧି ପ୍ରତ୍ୟକ୍ଷ ପହଞ୍ଚିଥିବାରୁ ସ୍ଥାନୀୟ ଲୋକଙ୍କର ମନରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା ଚଳିତ ବର୍ଷ ଏକ ଅଶୋକଝରଣ ଯାତ୍ରା, ପୂଜାର୍ଚ୍ଚନା, ଯଜ୍ଞ ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ ଯୋଜନା ଥିବା ସୂଚନା ଦେଇଛନ୍ତି।
ଆମେ ଏଇ ଅଶୋକଝରଣ ଖଣ୍ଡାଧାରରେ ଆମେ କିଛି ଦେବସ୍ଥାନରେ ଆମେ କାମ କରି ଆସୁଛୁ। ଭୂୟାଁ ବସ୍ତିରେ ଆମ ପିକନିକ୍ ସ୍ପଟ୍ ବି ମନ୍ଦିର କିଛି ହେବ ବୋଲିକରି ଆମେ କିଛି ଅଛି।
ଏଇ ଜାଗାରେ ତୁମ କି କି ପୂଜା କର?
ଏଇ ଜାଗାରେ ଆମେ ଶିବ ଭଗବାନଙ୍କୁ ପୂଜା କରୁ। ଆଉ
ତୁମର ନା କି ନା?
ମୋ ନାଁ ଶୈଳ ନେହୁରୀ।
ଏଇଟା କେତେ ବର୍ଷ ହେଲା ଏମିତି ପୂଜା କର ଏଠି?
ଏଠି ଆମ ବୁଢ଼ା କୁଆଡ଼େ ଯାକ ବୁଢ଼ା ଆଗ ବୁଢ଼ା ମାନେ ଯାକ କରାହଉଛି ଆଉ।
ଯାଉନି। ଏ ବର୍ଷ କଣ ଯାତ୍ରା କରିବ?
ହଁ, ଏଇ କ୍ଷତି ଚାହୁଁଛୁ ତ ଏବେ କରିବା ପାଇଁ ସଫାସୁତୁରା ଚାଲିଛି।
ଉକ୍ତ ପୀଠ ଦର୍ଶନୀୟ ସ୍ଥାନରେ ଦେବାଦେବୀ ପୀଠ ଭାବେ ରହିବ। ଭୋଜି ଭାତ, ଆମିଷ କିଛି ସ୍ଥାନରେ ଓ ମଦ ନିଶା ବନ୍ଦ କରିବାର ପ୍ରକାଶ କରିଛନ୍ତି। ଏହାର ପରିଚାଳନା ପାଇଁ ଅଶୋକଝରଣ କମିଟି ଗଠନ କରାଯାଇଅଛି, ଯାହାକି ଗ୍ରାମ ପଞ୍ଚାୟତ ଅଧୀନରେ କାର୍ଯ୍ୟ କରିବା। ଏ ପ୍ରକାର ଉଦ୍ୟମ ଉତ୍ସାହ ପାଇଁ ନିନ୍ଦୁକ ନ୍ୟୁଜ୍ ପ୍ରତିନିଧି ସାଧୁବାଦ ଜଣାଇବା ସହ କହିଥିଲେ, ଆମେ ଆପଣଙ୍କ ହିତ ଓ ସେବାରେ ସଦାବେଳେ ରହିଛୁ ଓ ରହିବୁ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।